ମୋ ନାଁ Jitu Rath, director of Odia film and TV industry. ମୋର ଆ ଦେହରେ ଅବଦାନ ଏହା ରହିଛି ଯେ କି ମୁଁ ଆ ଦେହରେ ଗୋଟେ ଚରିତ୍ରରେ ଅଭିନୟ କରିଛି। ମୁଁ ଆଗରୁ କେବେ କାହା ପାଖରେ ଅଭିନୟ କରିନଥିଲି। ମୁଁ ମୋ ନିଜ ଭିତରେ କିଛି ଏକ୍ସପେରିମେଣ୍ଟ କରିବା ପାଇଁ କରେ, ବଟ୍ ଯେଉଁ ହାପି, ଯେଉଁ ଚନ୍ଦନ ପିଲାଟି ଅଛି, ଆକ୍ଚୁଆଲି ଭାରି ଟ୍ୟାଲେଣ୍ଟେଡ଼ ପିଲା। ସେ ଯାହା ମୋତେ ବୁଝେଇଥିଲା, ଯେଉଁ ଅନୁସାରେ ଟ୍ରିଟମେଣ୍ଟ କରିବ ବୋଲି କଣ୍ଡିସନ୍ କରିଥିଲା, ତ ସେ ଅନୁସାରେ ମୋତେ ୟୁଜ୍ କରିପାରିଛି ଅଳ୍ପ ଟିକେ ହଉ ପଛେ। ତ ସେଥିପାଇଁ ମୁଁ ତାଙ୍କୁ ସମୟ ଦେଇଛି, ଆଉ ସମୟ ଦେଲା ପରେ ବି ଆଉଟପୁଟ୍ ଦେଖିଲା ପରେ ଭାରି ଭଲ ଲାଗୁଛି ଯେ ସବୁ ଠିକ୍ଠାକ୍ ଅଛି ବୋଲି।
ଏଥରକ ଆପଣ ଭିଲିଆନ ଚରିତ୍ରରେ ଅଛନ୍ତି।
ହଁ, ମୁଁ ଦେଖିବାକୁ ତ ହିରୋ ନୁହେଁ, ଭିଲାନ୍ ଭଳିଆ ଦେଖିବାକୁ, ତ ସେଥିପାଇଁ ମୋତେ ଭିଲାନ୍ ଚରିତ୍ରରେ ନେଇଛନ୍ତି, ଗୋଟେ ଅଣ୍ଡରୱାର୍ଲଡ଼ ଚରିତ୍ରରେ, ଗୋଟେ କ୍ରିମିନାଲ୍ ହିସାବରେ। ହ୍ୟାଲୋ, ତାପରେ ସେଥି ଅନୁସାରେ ଠିକ୍ଠାକ୍ ଚରିତ୍ର ଅନୁସାରେ ମ୍ୟାଚ୍ କରୁଛି। ନାଇଁ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବଦଳିଲାଣି, ଆଗ ଭଳିଆ ଆଉ ନାହିଁ। ଯେହେତୁ ଏକ୍ସପେରିମେଣ୍ଟ ଆରମ୍ଭ ହେଇଗଲାଣି, ମୋତେ ଲାଗୁଛି ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଏଇଭଳିଆ ଆସିବ ବୋଲି। ମୋ ଦ୍ୱାରା ୟା ଦେହରେ ଡାଇଲଗ୍ ଥିଲା, ଇଏ ପାୱାରର ଖେଳ ନୁହଁରେ, ଇଏ ହେଉଛି ଶତରଞ୍ଜର ଖେଳ। It's all about mind game. ହଁ, ମୋ ମୁତାବକ ମୋତେ ୟୁଜ୍ କରିପାରିଛନ୍ତି, that's Y ଭଲ ଲାଗିଲା। ଆଉ ଦମଦାର ଚରିତ୍ର, ଏଣ୍ଟ୍ରି ଫେଣ୍ଟ୍ରି ଦମଦାର ଲାଗୁଛି, ଟିକେ ହଟକେ ଲାଗୁଛି ବୋଲେ ମାନେ ମୁଁ ଦେଖିକି ଜାଣିପାରିଛି।